ଦୀପಂ ଜ୍ୟୋତି ପରବ୍ରହ୍ମା ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରବ୍ରହ୍ମା ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ।
କୋଉଠୁ ପ୍ରେମ ସାର। କଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରୁଛନ୍ତି? ଖୋଜି ଲେଖିପାରୁନ? ହୁଁ? ବିନ୍ଦୁସାର। ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁତ୍ର ବିନ୍ଦୁସାର ସିଂହାସନ ଆରୋହଣ କରେ। ଚନ୍ଦ୍ରଗୁପ୍ତଙ୍କ ପୁଅ କିଏ? ବିନ୍ଦୁସାର। ତାଙ୍କ ପରେ ତାଙ୍କ ପୁଅ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ପରାକ୍ରମଶାଳୀ ସମ୍ରାଟ ଥିଲେ। ସେ ଜଣେ ପରାକ୍ରମଶାଳୀ ସମ୍ରାଟ ଥିଲେ। ପିତାଙ୍କ ବିଶାଳ ସାମ୍ରାଜ୍ୟକୁ ଦକ୍ଷତାର ସହିତ ଶାସନ କରିଥିଲେ। ପିତାଙ୍କର ଯୋଉ ବଡ଼ ସାମ୍ରାଜ୍ୟ ଥିଲା, ସେଟାକୁ ଦକ୍ଷତାର ସହିତ ଶାସନ କରିଥିଲେ। ଗ୍ରୀକ ମାନେ ତାଙ୍କୁ ଅମିତ୍ରଘାତ ଉପାଧି ଦେଇଥିଲେ। ଗ୍ରୀକ ମାନେ ତାଙ୍କୁ କି ଉପାଧି ଦେଇଥିଲେ? ଅମିତ୍ରଘାତ। ଅମିତ୍ରଘାତ। ସେ ତାଙ୍କ ରାଜତ୍ୱ କାଳ ମଧ୍ୟରେ 16 ଜଣ ରାଜାକୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇଥିଲେ। ତାଙ୍କ ଥିଲା ଭିତରେ କେତେ ଜଣ? 16 ଜଣ ରାଜାଙ୍କୁ ପରାସ୍ତ କରିଥିଲେ। ପରାସ୍ତ ମାନେ ହରେଇକିରି ଯୁଦ୍ଧରେ ତାଙ୍କ ରାଜ୍ୟ ଯାକୁ ଆଙ୍କ ମୌର୍ଯ୍ୟ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ଅଶୋକ। ତାପରେ ଯା ଲେଖିଲି ତୁ କିଏ ଲେଖିଛୁ? ପ୍ରେମ କି ଜାଣିନି ତୁ ପ୍ରେମ ହେଲି। ହଁ ଦିଦି। ଖ୍ରୀଷ୍ଟପୂର୍ବ 273 ମସିହାରେ ବିନ୍ଦୁସାରଙ୍କ ପରେ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟ ଶାସନ କରିଥିଲେ। ବିନ୍ଦୁସାରଙ୍କ ପରେ କିଏ ଥିଲା? ଅଶୋକ। ଅଶୋକ ବାଲ୍ୟାବସ୍ଥାରୁ ନିର୍ଭୀକ, ସାହସୀ ଓ ନିଷ୍ଠୁର ଥିଲେ। ସେ ଛୋଟ ବେଳୁ ହିଁ ନିର୍ଭୀକ, କାହାକୁ ଡର ଭୟ କରୁନଥିଲେ, ହେଲା। ସାହସୀ ବି ଥିଲେ ଆଉ ନିଷ୍ଠୁର। ନିଷ୍ଠୁର, କାହା ପ୍ରତି ଟିକେ ଦୟା ଧର୍ମ କରୁନଥିଲେ। ତାଙ୍କର ନିଷ୍ଠୁର ଭୟଙ୍କର ପ୍ରକୃତି ପାଇଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। ତାଙ୍କର ନିଷ୍ଠୁର ଆଉ ଭୟଙ୍କର ପ୍ରକୃତି ପାଇଁ ତାଙ୍କୁ କଣ କୁହାଯାଉଥିଲା? ଚଣ୍ଡାଶୋକ। ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳାରେ ବିଦ୍ରୋହ ଦେଖାଦେଇଥିଲା। ସେହି ବିଦ୍ରୋହକୁ ଦମନ କରିବା ପାଇଁ ରାଜକୁମାର ଅଶୋକଙ୍କୁ ପଠାଯାଇଥିଲା। ଅଶୋକ ବିଦ୍ରୋହକୁ ଦମନ କରିବାରୁ ତକ୍ଷଶିଳା ଉଜ୍ଜୟିନୀର ପ୍ରାଦେଶିକ ଶାସନକର୍ତ୍ତା ରୂପେ ନିଯୁକ୍ତ ଥିଲେ। ସେ ଯୋଉ ଯେତେବେଳେ ବିନ୍ଦୁସାର ଶାସନ କରୁଥିଲେ, ସେତେବେଳେ କଣ ହେଇଥିଲା? ସେ ଯୋଉ ତକ୍ଷଶିଳାରେ ବିଦ୍ରୋହ ଦେଖାଯାଇଥିଲା। ସେହି ବିଦ୍ରୋହକୁ ଦମନ କରିବା ପାଇଁ ରାଜକୁମାର ଅଶୋକକୁ ପଠାଯାଇଥିଲା। ଅଶୋକ ବିଦ୍ରୋହକୁ ଦମନ କରିବାରୁ ତକ୍ଷଶିଳା ଉଜ୍ଜୟିନୀର ପ୍ରାଦେଶିକ ଶାସନକର୍ତ୍ତା ରୂପେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ଅଶୋକ ବିନ୍ଦୁସାରଙ୍କ ମୃତ୍ୟୁ ପରେ ମଗଧ ସିଂହାସନ ଆରୋହଣ କରିଥିଲେ। ଯେତେବେଳେ ବିନ୍ଦୁସାର ମୃତ୍ୟୁବରଣ କଲେ, ଇଏ କଣ କରିଥିଲେ? ଅଶୋକ ମୃତ୍ୟୁ ପରେ ମଗଧ ସିଂହାସନ ଆରୋହଣ କରିଥିଲେ। କିନ୍ତୁ ତାଙ୍କର ଅଭିଷେକ 4 ବର୍ଷ ପରେ ଥିଲା। କିନ୍ତୁ ତାଙ୍କର ଯୋଉ ଅଭିଷେକ, ରାଜ୍ୟ ଅଭିଷେକ କେତେ ବର୍ଷ ହେଇଥିଲା? 4 ବର୍ଷ ପରେ। ଭୁଲ ହେଇଯାଏ ତ। ଭୁଲ ଠିକ।
ଏ ରାଜାର ବଡ଼ ପୁଅଟା ହେଲା
ବଡ଼ ସିଆ। ତାପରେ କଳିଙ୍ଗ ଯୁଦ୍ଧ। ସୁବର୍ଣ୍ଣରେଖା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ସୁବିସ୍ତୃତ ପୂର୍ବ ସାଗର କୂଳବର୍ତ୍ତୀ ଅଞ୍ଚଳ କଳିଙ୍ଗ ରାଷ୍ଟ୍ର ଅନ୍ତର୍ଭୁକ୍ତ ଥିଲା। କୁଆଡ଼େ? ସୁବର୍ଣ୍ଣ ନଦୀ ରେଖାଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପୂର୍ବ ସାଗର କୂଳବର୍ତ୍ତୀ ଅଞ୍ଚଳ କଳିଙ୍ଗ ରାଷ୍ଟ୍ର ଭାବେ ଅନ୍ତର୍ଭୁକ୍ତ ଥିଲା। ଏହା ପ୍ରାଚୀନ ଭାରତର ଏକ ଶକ୍ତିଶାଳୀ ସ୍ୱାଧୀନ ରାଷ୍ଟ୍ର ଥିଲା।
ପ୍ରାଚୀନ ଭାରତର ଗୋଟେ ଶକ୍ତିଶାଳୀ ସ୍ୱାଧୀନ ରାଷ୍ଟ୍ର ଥିଲା। ଅଶୋକ ନିଜ ସାମ୍ରାଜ୍ୟର ନିକଟରେ ଥିବା ଏକ ସ୍ୱାଧୀନ ଓ ଶକ୍ତିଶାଳୀ ରାଷ୍ଟ୍ରର ସ୍ଥିତିକୁ ସହ୍ୟ କରିପାରିନଥିଲେ। ଅଶୋକ କ'ଣ କରିଥିଲେ? ତାଙ୍କ ନିଜ ସାମ୍ରାଜ୍ୟର ପାଖରେ ଥିବା ସ୍ୱାଧୀନ ଓ ଶକ୍ତିଶାଳୀ ରାଷ୍ଟ୍ରର ମୋ ପାଖରେ ଆଉ କୋଉ ଗୋଟେ ଏମିତି ଶକ୍ତିଶାଳୀ ରାଷ୍ଟ୍ରକୁ ସେ ସହିପାରିନଥିଲେ। ଏହି କଳିଙ୍ଗ ରାଷ୍ଟ୍ର ବର୍ତ୍ତମାନ ଓଡ଼ିଶା ରାଜ୍ୟ, ଯୋଉଟାକି କଳିଙ୍ଗ ଆଗରୁ କ'ଣ କୁହାଯାଉଥିଲା? ଆମର ଯୋଉ ଓଡ଼ିଶାଟାକୁ କଳିଙ୍ଗ କୁହାଯାଉଥିଲା। ଥିଲା ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ, ବାଣିଜ୍ୟ କାରବାର ପୀଠସ୍ଥଳୀ। ଏଠି ବେଶୀ ବାଣିଜ୍ୟ କାରବାର ହଉଥିଲା ଆଉ ବହୁତ ଥିଲା ଜିନିଷ। ମଗଧ ସାମ୍ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ମଗଧ ସାମ୍ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅଶୋକ କ'ଣ କରିଥିଲେ? କଳିଙ୍ଗ ଆକ୍ରମଣ କରିଥିଲେ। ଖ୍ରୀଷ୍ଟପୂର୍ବ 261 ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। କେବେ? 261 ଖ୍ରୀଷ୍ଟପୂର୍ବରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଅନେକ ବିଶ୍ୱାସ କରନ୍ତି ଯେ ଶକ୍ତିଶାଳୀ କଳିଙ୍ଗ ବାହିନୀ ଭୁବନେଶ୍ୱରରୁ ଦୟାନଦୀ କୂଳରେ ଥିବା ଧଉଳି ପାହାଡ଼ ନିକଟରେ ଅଶୋକଙ୍କ ସେନାବାହିନୀକୁ ପ୍ରତିରୋଧ କରିଥିଲା। ଅନେକ କ'ଣ ବିଶ୍ୱାସ କରନ୍ତି? ଭୁବନେଶ୍ୱରରୁ ଦୟାନଦୀ କୂଳରେ ଥିବା ଧଉଳି ପାହାଡ଼ ନିକଟରେ ଅଶୋକଙ୍କ ସେନାବାହିନୀକୁ ପ୍ରତିରୋଧ କରିଥିଲେ। କଳିଙ୍ଗ ସେନାର ପ୍ରବଳ ପରାକ୍ରମ ଅଶୋକଙ୍କ ସେନା ସମ୍ମୁଖରେ ପରାଜୟ ବରଣ କରିଥିଲା। କଳିଙ୍ଗ ସେନାର ଏତେ ଯୋଉ ପରାକ୍ରମ ସୈନ୍ୟ ଅଶୋକଙ୍କ ସେନା ସମ୍ମୁଖରେ ପରାଜୟ ବରଣ କରିଥିଲା। ଯୋଉ କଳିଙ୍ଗର ସୈନ୍ୟ କଣ ହାରି ଯାଇଥିଲେ ଅଶୋକଙ୍କ ସୈନ୍ୟ ଆଗରେ। ଏହି ଯୁଦ୍ଧରେ 1 ଲକ୍ଷ ଲୋକ ନିହତ ହୋଇଥିଲେ। 1 ଲକ୍ଷ ନିହତ ହୋଇଥିଲେ। 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରାଯାଇଥିଲା। 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରାଯାଇଥିଲା। ଯୁଦ୍ଧଜନିତ ମୃତ୍ୟୁ, ରକ୍ତପାତ, କ୍ଷୟକ୍ଷତି ଓ ଆହତ ସୈନ୍ୟମାନଙ୍କର ଆର୍ତ୍ତନାଦ ଅଶୋକ ହୃଦୟକୁ ବ୍ୟଥିତ କରିଥିଲା। ଯୁଦ୍ଧରେ କେତେ ଜଣଙ୍କ ଲୋକ ମୃତ୍ୟୁବରଣ କରିଥିଲେ, ମରିଯାଇଥିଲେ। ରକ୍ତ ହଣା କଟା ମରାମରି ଏଥିରେ କଣ ରକ୍ତ ବାହାରିଥିଲା। କ୍ଷୟକ୍ଷତି, କେତେ ଜଣ କ୍ଷୟକ୍ଷତି, ଆହତ, ଏସବୁରେ ଲୋକମାନେ ଯେମିତି କାନ୍ଦିଥିଲେ ନା, ଅଶୋକଙ୍କ ହୃଦୟକୁ କଣ ହେଇଥିଲା? ବ୍ୟଥିତ ହେଇଥିଲା, କଷ୍ଟ ହେଇଥିଲା। ତାଙ୍କର ହୃଦୟ ପରିବର୍ତ୍ତନ ହେଇଥିଲା। ତାଙ୍କ ହୃଦୟକୁ କଣ ହେଇଥିଲା? ସେଠାରେ ସେ ଅସ୍ତ୍ର ତ୍ୟାଗ କରି ଜୀବନରେ ଆଉ ଯୁଦ୍ଧ କରିବେ ନାହିଁ ବୋଲି ସ୍ଥିର କରିଥିଲେ। ସେଇଠାରୁ ସେ କଣ କରିଥିଲେ? ଅସ୍ତ୍ର ତ୍ୟାଗ କରିଦେଲେ, ଆଉ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ଥିର କଲେ। ହଁ। ତାପରେ ଅଶୋକଙ୍କ ବୌଦ୍ଧ ଧର୍ମ ଗ୍ରହଣ ପ୍ରଚାର। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଜୀବନ ଧାରଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧଟା ତାଙ୍କର ଯୋଉ ଅଶୋକଙ୍କର ଜୀବନ ଧାରଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧ ଯୋଗୁଁ ହୋଇଥିବା ରକ୍ତପାତ ହିଁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରାଇଥିଲା। କଳିଙ୍ଗ ଯୁଦ୍ଧରେ ଯୋଉ ହୋଇଥିବା ରକ୍ତପାତ ତାଙ୍କୁ ଚଣ୍ଡାଶୋକରୁ କୋଉଥିରେ ପରିଣତ କରିଥିଲା? ଧର୍ମାଶୋକରେ। ଏହି ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏହା ପରେ ସେ କଣ କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ତାହାର ଉନ୍ନତି ଓ ପ୍ରସାର ପାଇଁ ନିଜକୁ ନିୟୋଜିତ କରିଥିଲେ। ତାର ଉନ୍ନତି ଆଉ ପ୍ରସାର ପାଇଁ ନିଜକୁ ନିୟୋଜିତ କରିଥିଲେ। ବୌଦ୍ଧ ଧର୍ମର ଅହିଂସା ନୀତି ପ୍ରତି ଆକୃଷ୍ଟ ହୋଇ ତାର ପ୍ରଚାର ପାଇଁ ସେ ଉଦ୍ୟମ କରିଥିଲେ। ବୌଦ୍ଧ ଧର୍ମର ଅହିଂସା ନୀତି ମାନେ ଆମେ କାହା ପ୍ରତି ଅହିଂସା ଆଚରଣ କରିବା ନାହିଁ। ସେ କଣ କରିଥିଲେ? ଅହିଂସା ନୀତି ପ୍ରତି ଆକୃଷ୍ଟ ହୋଇ ତାର ପ୍ରଚାର ପାଇଁ ସେ ଉଦ୍ୟମ କରିଥିଲେ। ଅଶୋକ ଧର୍ମ ପ୍ରଚାର ପାଇଁ ଲୁମ୍ବିନୀ, ସାରନାଥ, କୁଶୀନଗର ଇତ୍ୟାଦି ସ୍ଥାନକୁ ନିଜେ ଯାତ୍ରା କରିଥିଲେ। ନିଜେ ଯାଇଥିଲେ ଧର୍ମ ପ୍ରଚାର ପାଇଁ। ତାଙ୍କର ଏଇ ଯାତ୍ରାକୁ ଧର୍ମ ଯାତ୍ରା କହେ। ଯାତ୍ରାକୁ କି ଯାତ୍ରା କହିବା? ବୌଦ୍ଧ ଧର୍ମର ପ୍ରଧାନ ପୀଠସ୍ଥଳୀ ମାନଙ୍କୁ ଯାତ୍ରା କରିବା ଦ୍ୱାରା ଅନେକ ଲୋକ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇ ଏବଂ ଏହି ଧର୍ମ ଗ୍ରହଣ କଲେ। ବୌଦ୍ଧ ଧର୍ମର ପ୍ରଧାନ ପୀଠସ୍ଥଳୀକୁ ମାନଙ୍କୁ ଯାତ୍ରା କରିବା ଦ୍ୱାରା ଅନେକ ଲୋକ କଣ କଲେ? ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇ ଏହି ଧର୍ମ ଗ୍ରହଣ କରିଥିଲେ। ତାପରେ ଶିଳାଲିପି। ଅଶୋକ ବୌଦ୍ଧ ଧର୍ମର ପ୍ରସାର ପାଇଁ ଅନେକ ସ୍ତମ୍ଭ, ସ୍ତୂପ, ବିହାର ମାନ ସାମ୍ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ କରିଥିଲେ। ବୌଦ୍ଧ ଧର୍ମ ପ୍ରଚାର ପାଇଁ ସେ ଅନେକ ସ୍ତମ୍ଭ, ସ୍ତୂପ ଏସବୁ ବିଭିନ୍ନ ସ୍ଥାନରେ ନିର୍ମାଣ କରିଥିଲେ। ଭୁବନେଶ୍ୱର ନିକଟରେ ଧଉଳି ପାହାଡ଼ରେ ତାଙ୍କର ଏକ ଶିଳାଲେଖ ଦେଖିବାକୁ ମିଳେ। କୋଉଠି? ଭୁବନେଶ୍ୱର ନିକଟରେ ଧଉଳି ପାହାଡ଼ ନିକଟରେ ତାଙ୍କୁ ଏକ ଶିଳାଲେଖ ଦେଖିବାକୁ ମିଳେ। ତାଙ୍କର ଆଉ ଏକ ଶିଳାଲେଖ ଗଞ୍ଜାମ ଜିଲ୍ଲାର ଜଉଗଡ଼ ଠାରେ ଅଛି। ଆଉ ଗୋଟେ କୋଉଠି ଅଛି? ଗଞ୍ଜାମର ଜଉଗଡ଼ ଠାରେ ଅଛି। ତାଙ୍କ ନିର୍ଦ୍ଦେଶରେ ଶିଳା ସ୍ତମ୍ଭମାନଙ୍କର ଖୋଦିତ ଲେଖାର ବିଷୟବସ୍ତୁ ହେଉଛି ପ୍ରଜା ଓ ରାଜ୍ୟ କର୍ମଚାରୀମାନଙ୍କ ପ୍ରତି ଉଦ୍ଦିଷ୍ଟ ଅନୁଶାସନ। ତାଙ୍କ ଯୋଉ ନିର୍ଦ୍ଦେଶରେ ଶିଳା ଓ ସ୍ତମ୍ଭମାନଙ୍କରେ ଖୋଦିତ ଲେଖାର ବିଷୟବସ୍ତୁ ହେଉଛି, ତାଙ୍କର ଲେଖିବାର ବିଷୟବସ୍ତୁର କ'ଣ? ପ୍ରଜା ଓ ରାଜ୍ୟ କର୍ମଚାରୀମାନଙ୍କ ପ୍ରତି ଉଦ୍ଦିଷ୍ଟ ଅନୁଶାସନ। ଏହା ମଧ୍ୟ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଧମ୍ମ ନାମକ ନୀତି ସୂଚାଇ ଦିଏ। ତ ଏଇ ଯୋଉ ଏହା କଣ କହୁଛି? ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଧମ୍ମ, ସେ ତାର ଯୋଉ ନୀତିଟାକୁ ସେ ସୂଚାଇ ଦିଏ। ଧର୍ମ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଏ। ଧର୍ମ ମାନେ କୋଉ ଗୋଟେ ଧର୍ମକୁ ବୁଝଉନି।
ଅଶୋକ ତାଙ୍କ ଅନୁଶାସନରେ ଜନସାଧାରଣମାନଙ୍କୁ ତାଙ୍କ କର୍ତ୍ତବ୍ୟ ପ୍ରତି ସଚେତନ କରାଇବା ପାଇଁ ନୀତିବାଣୀ ଗୁଡ଼ିକ ଖୋଦନ କରିଥିଲେ। ଅଶୋକ କଣ କରିଥିଲେ? ତାଙ୍କ ଅନୁଶାସନରେ ଜନସାଧାରଣମାନଙ୍କୁ ତାଙ୍କ କର୍ତ୍ତବ୍ୟ ପ୍ରତି ସଚେତନ କରିବା ପାଇଁ ଗୋଟେ ନୀତିବାଣୀ ସବୁ ସେ ପଥରରେ ଖୋଦନ କରିଥିଲେ। ସେ ନୀତି ଗୁଡ଼ିକ ହେଲା କଣ କଣ? ଜୀବ ହତ୍ୟାରୁ ନିବୃତ୍ତ ରହିବା। ଆମେ ଜୀବ ହତ୍ୟାରୁ କଣ କରିବା? ନିବୃତ୍ତ ରହିବା। ଜୀବ ପ୍ରତି ଅହିଂସା ଭାବ ପ୍ରଦର୍ଶନ କରିବା। ଜୀବ ପ୍ରତି ଅହିଂସା ଭାବ ପ୍ରଦର୍ଶନ କରିବା। ପିତା ମାତା ଗୁରୁଜନ ମାନଙ୍କର ଆଦେଶ ପାଳନ କରିବା। ଆଉ କଣ କରିବା? ଗୁରୁଜନଙ୍କର ଆଦେଶ ପାଳନ କରିବା। ଗୁରୁଜନଙ୍କୁ ଭକ୍ତି କରିବା। ଗୁରୁଜନଙ୍କୁ କଣ କରିବା? ବନ୍ଧୁ ବର୍ଗ, ଆତ୍ମୀୟ ସ୍ୱଜନ, ବ୍ରାହ୍ମଣ, ବୃଦ୍ଧ, ବିପଦଗ୍ରସ୍ତ ମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା। କଣ କରିବା? ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ନିଜ ଲୋକମାନଙ୍କୁ, ବ୍ରାହ୍ମଣ, ବୃଦ୍ଧ, ବିପଦଗ୍ରସ୍ତ ମାନଙ୍କ ପ୍ରତି ଉତ୍ତମ ଆଚରଣ ପ୍ରଦର୍ଶନ କରିବା। ଦାସ ଦାସୀ ବା ଭୃତ୍ୟମାନଙ୍କ ପ୍ରତି ଦୟା କରିବା। ଦାସ ଦାସୀ ଆଉ ଭୃତ୍ୟମାନଙ୍କୁ କଣ କରିବା? ସତ୍ୟ କହିବା। ସବୁବେଳେ କଣ କରିବା? ସାମାନ୍ୟ ସଞ୍ଚୟ କରିବା। ସାମାନ୍ୟ କଣ କରିବା? ସଞ୍ଚୟ କରିବା ଇତ୍ୟାଦି। ପ୍ରେମ ବନ୍ଧୁତା ଦ୍ୱାରା ହୃଦୟ ଜୟ କରିବା। ପ୍ରେମ ଆଉ ବନ୍ଧୁତା ଦ୍ୱାରା ଆମେ କଣ କରିବା? କାହାର ହୃଦୟକୁ ବି ଜୟ କରିପାରିବା। ଏଣୁ ସମସ୍ତ ଲୋକ ପରସ୍ପର ପ୍ରତି ଭ୍ରାତୃଭାବ ପ୍ରଦର୍ଶନ କରିବା। ସେଥିପାଇଁ ଆମେ ସମସ୍ତେ କଣ କରିବା? ପରସ୍ପର ପ୍ରତି ଭ୍ରାତୃଭାବ ମାନେ ଭାଇ ଭାବ ଦେଖାଇବା ଉଚିତ। ଧର୍ମ ମହାପାତ୍ର ନାମକ ଏକ କର୍ମଚାରୀକୁ ନିଯୁକ୍ତି ଦେଇଥିଲେ। ଧର୍ମ ମହାପାତ୍ର ହେଲେ ଜଣେ ଲୋକଙ୍କୁ କଣ କରିଥିଲେ? ନିଯୁକ୍ତି ଦେଉଥିଲେ। ଏହି ଧର୍ମ ମହାମାତ୍ର ମାନେ ସମଗ୍ର ଦେଶରେ ଭ୍ରମଣ କରି ଲୋକମାନଙ୍କୁ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଧର୍ମ ନୀତି ଶୁଣାଉଥିଲେ ଏବଂ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ କରିବା ପାଇଁ ଧର୍ମ ନୀତିକୁ ବୁଝାଉଥିଲେ। ସେ ଯେ ଧର୍ମ ମହାମାତ୍ର ମାନେ କଣ କରୁଥିଲେ? ସବୁ ଦେଶକୁ ଭ୍ରମଣ କରୁଥିଲେ, ବୁଲୁଥିଲେ ଆଉ ଲୋକମାନଙ୍କୁ କଣ କରୁଥିଲେ? ଧର୍ମ ନୀତି ଶୁଣାଉଥିଲେ ଆଉ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ କରିବା ପାଇଁ ଧର୍ମ ନୀତିକୁ ବୁଝାଉଥିଲେ। ଏହା ଛଡ଼ା ଅଶୋକ ରାଜକ, ପ୍ରାଦେଶିକ, ଯୁକ୍ତ ନାମକ କର୍ମଚାରୀ ମାନଙ୍କୁ ନିଯୁକ୍ତି କରୁଥିଲେ। ଏମାନେ ପ୍ରଜାମାନଙ୍କୁ ଶ୍ରଦ୍ଧା କରିବା ସହିତ ସେମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରୁଥିଲେ। କାହାକୁ? ରାଜୁକ, ପ୍ରାଦେଶିକ, ଯୁକ୍ତ, ଏମାନଙ୍କୁ କଣ କରୁଥିଲେ? ନିଯୁକ୍ତି କରୁଥିଲେ ଅଶୋକ। ସେମାନେ କେମିତି ପ୍ରଜାମାନଙ୍କୁ ଶ୍ରଦ୍ଧା କରିବା, ସେମାନଙ୍କର ମଙ୍ଗଳ ପାଇଁ କାମ କରୁଥିଲେ। ଲୋକହିତକର କାର୍ଯ୍ୟ। ଅଶୋକ ପ୍ରଜାମାନଙ୍କ ମଙ୍ଗଳ ପାଇଁ ବହୁ ଜନହିତକର କାର୍ଯ୍ୟ ବି କରିଥିଲେ। ଲୋକମାନଙ୍କର ଯାତାୟାତ ପାଇଁ ସେ ରାସ୍ତାମାନ ନିର୍ମାଣ କରିବା ସହ ପଥିକମାନଙ୍କର ସୁବିଧା ପାଇଁ ରାସ୍ତା କଡ଼ରେ ଛାୟା ପ୍ରଦାନକାରୀ ବୃକ୍ଷରୋପଣ କରିଥିଲେ। ସେ କଣ କରିଥିଲେ? ଲୋକମାନେ ଯିବା ଆସିବା କରିବା ପାଇଁ ରାସ୍ତା ତିଆରି କରିଥିଲେ। ଆଉ ଲୋକମାନେ ହାଲିଆ ହେଇଗଲେ କଣ କରିଥିଲେ? ଗଛ ମୂଳେ ବସିବେ ବୋଲି ଛାୟା, ଗଛ ଛାଇ ଦବ, ଛାୟା ପ୍ରଦାନ କରି ବୃକ୍ଷରୋପଣ ସେ ଗଛ ଲଗାଉଥିଲେ। ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇ ଅନେକ ସ୍ଥାନରେ ଔଷଧ ଜାତୀୟ ବୃକ୍ଷଲତାର ବଗିଚା କରିଥିଲେ। ଆଉ ଗୋଟେ ଗୋଟେ ଜାଗାରେ କଣ କରୁଥିଲେ? ଔଷଧ ଜାତୀୟ ଗଛ ଲଗାଉଥିଲେ, ଯେଉଁଥିରୁ ଆମକୁ ଔଷଧ ମିଳିବ। ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଅନେକ କୂପ ଖୋଳାଇଥିଲେ। ପିଇବା ଜଳ ଦେବା ପାଇଁ କଣ କରିଥିଲେ? କୂଅ ଖୋଳାଇଥିଲେ। ଏବଂ ପଥିକମାନଙ୍କୁ ବିଶ୍ରାମ ପାଇଁ ପାନ୍ଥଶାଳା ମାନ ନିର୍ମାଣ କରିଥିଲେ। ଆଉ ବିଶ୍ରାମ କରିବା ପାଇଁ ପାନ୍ଥଶାଳା ମାନ ତିଆରି କରିଥିଲେ। ମନୁଷ୍ୟ ପଶୁମାନଙ୍କ ଚିକିତ୍ସା ପାଇଁ ଚିକିତ୍ସାଳୟ ସ୍ଥାପନ କରିଥିଲେ। ମଣିଷ ଆଉ ପଶୁମାନଙ୍କ ଚିକିତ୍ସା ପାଇଁ କଣ କରିଥିଲେ? ଚିକିତ୍ସାଳୟ ସ୍ଥାପନ କରିଥିଲେ। ଏଲିଫେଣ୍ଟ ଭୁଲ ଭୁଲ ଭୁଲ। ଭାରତର ବାହାର ଦେଶ ସହ ସମ୍ପର୍କ। ମୌର୍ଯ୍ୟ ଶାସକମାନେ ଭାରତ ବାହାରେ ଥିବା ଦେଶମାନଙ୍କ ସହିତ ସମ୍ପର୍କ ରଖିଥିଲେ। ମୌର୍ଯ୍ୟ ଶାସକ ଭାରତ ବାହାରେ ଥିବା ଦେଶମାନଙ୍କ ସହିତ ବି ସମ୍ପର୍କ ରଖିଥିଲେ। ଅଶୋକଙ୍କ ପ୍ରଚେଷ୍ଟାରେ ପଶ୍ଚିମ ଏସିଆର ଲୋକମାନଙ୍କ ମଧ୍ୟରେ ଭ୍ରାତୃତ୍ୱ, ଅହିଂସା ଓ ଶାନ୍ତି ପ୍ରଭୃତି ମାନବିକ ନୀତିମାନଙ୍କ ମୂଳ ଭିତ୍ତି ସ୍ଥାପନ କରାଯାଇଥିଲା। ଅଶୋକଙ୍କ ପ୍ରଚେଷ୍ଟାରେ ପଶ୍ଚିମ ଏସିଆର ଲୋକମାନଙ୍କ ମଧ୍ୟରେ ଭ୍ରାତୃତ୍ୱ, ଅହିଂସା ଓ ଶାନ୍ତି ପ୍ରଭୃତି ମାନବିକ ନୀତିମାନଙ୍କର ମୂଳ ଭିତ୍ତି ସ୍ଥାପନ କରାଯାଇଥିଲା। ସେ ନିଜ ପୁତ୍ର ଓ କନ୍ୟାଙ୍କୁ ସିଂହଳ ଦେଶକୁ ପଠାଇ ସେଠାରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କରିବା ସହିତ ଭ୍ରାତୃତ୍ୱ ଭାବ ସୃଷ୍ଟି କରିଥିଲେ। ତାଙ୍କ ପୁଅ ଆଉ କନ୍ୟା ଝିଅଙ୍କୁ ପଠେଇକିରି କୋଉଠିକି? ସିଂହଳ ଦେଶକୁ ପଠାଇଥିଲେ। ଆଉ ସେଠାରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିବା ସହିତ ଭ୍ରାତୃତ୍ୱ ଭାବ ମାନେ ଭାଇ ଚାରା ସବୁ ସୃଷ୍ଟି କରିଥିଲେ। ସେହିପରି ବ୍ରହ୍ମଦେଶକୁ ଶୋଣ ଓ ଉଭର ନାମକ ଦୁଇ ଜଣ ବୌଦ୍ଧ ଭିକ୍ଷୁକୁ ପଠାଇଥିଲେ। ସେହିପରି ବ୍ରହ୍ମଦେଶକୁ ଶୋଣ ଓ ଉଭର ନାମକ ଦୁଇ ଜଣ ବୌଦ୍ଧ ଭିକ୍ଷୁଙ୍କୁ ପଠାଇଥିଲେ। ଅଶୋକ ସ୍ତମ୍ଭ। ଅଶୋକ କଳା ସ୍ଥାପତ୍ୟର ପୃଷ୍ଠପୋଷକ ଥିଲେ। ଅଶୋକ କାହାର? କଳା ଆଉ ସ୍ଥାପତ୍ୟର ପୃଷ୍ଠପୋଷକ ଥିଲେ। ସେ ଅନେକ ପ୍ରାସାଦ, ସ୍ତୂପ, ସ୍ତମ୍ଭ, ବୌଦ୍ଧ ବିହାର ନିର୍ମାଣ କରିଥିଲେ। ସେଗୁଡ଼ିକ ମଧ୍ୟରୁ ସାରନାଥର ସ୍ତମ୍ଭ ପ୍ରଧାନ ଅଟେ। ସେ ଯୋଉ ବନେଇଥିଲେ ସବୁଠୁ ପ୍ରଧାନ କୋଉଟା? ସାରନାଥର ସ୍ତମ୍ଭ। ଏହି ସ୍ତମ୍ଭର ଶୀର୍ଷ ଦେଶରେ ଚାରୋଟି ସିଂହ ଅଛି। ଶୀର୍ଷ ଦେଶରେ କେତେଟା ଅଛି ଦେଖ, ଚାରିଟା ସିଂହ। ତିନିଟା ଦେଖାଯାଉଛି, ଆଉ ଗୋଟେ ପଛରେ ଅଛି।
ଏହି ସିଂହ ଚାରିଦିଗକୁ ମୁହଁ କରିଛନ୍ତି, ଚାରିଦିଗକୁ ମୁହଁ କରି ରହିଛନ୍ତି।
ତିନିଟା କେମିତି ଅଛି ଆମର?
ପଛରେ ତ ଦଉଛି କି? ପଛରେ ଗୋଟେ ଅଛି ତ ଦୁଶୁନି।
ଏଇଟା କୋଉଠି ଅଛି?
ପଇସାରେ ଦେଖ। ସତରେ ସାରନାଥ। ଏହି ସିଂହ ଚାରିଦିଗକୁ ମୁହଁ କରି ରହିଛନ୍ତି। ଭାରତ ସରକାର ଅଶୋକ ସ୍ତମ୍ଭର ଏହି ସିଂହକୁ ଜାତୀୟ ସଂକେତ ରୂପରେ ଗ୍ରହଣ କରିଛନ୍ତି। ଏଇଟା ହଉଛି ଆମର କଣ? ଜାତୀୟ ସିଂହ, ଜାତୀୟ ସଂକେତ ଏଇଟା ହେଲା। ଏହି ଚିହ୍ନ ମଧ୍ୟରେ ଥିବା ଚକ୍ରକୁ ଜାତୀୟ ପତାକାରେ ସ୍ଥାନ ଦିଆଯାଇଛି। ଏଠି ଯୋଉ ଚକ୍ର ଅଛି ଦେଖ, ଅଶୋକ ଚକ୍ର, ଏ ଚକ୍ରଟାକୁ ଜାତୀୟ ଚକ୍ର ବୋଲି କୁହାଯାଇଛି। ଏହି ସ୍ତମ୍ଭ, ଅଶୋକ ସ୍ତମ୍ଭ ସିଂହ ଚିହ୍ନଟି ଭାରତୀୟ ମୁଦ୍ରା ମାନଙ୍କରେ ସ୍ଥାନ ପାଇଛି। ଏ ଯୋଉ ମୁଦ୍ରା ପଇସା, ଭାରତୀୟ ପଇସାରେ ବି ଏ ଯୋଉ ଅଶୋକ ସ୍ତମ୍ଭ ଅଛି, ହେଲା, ସିଂହ ଚିହ୍ନଟି। ଏହି ସ୍ତମ୍ଭର ଉଚ୍ଚତା 2.15 ମିଟର ଅଟେ। ତାର ଉଚ୍ଚତାଟା କେତେ? 2.15 ମିଟର ଅଟେ। ଏହି ଅଶୋକ ସ୍ତମ୍ଭରେ ଚାରି ଗୋଟି ସିଂହ। କେତେଟା ସିଂହ? ଗୋଟିଏ ଘୋଡ଼ା, ଗୋଟିଏ ହାତୀ ଆଉ ଗୋଟିଏ ଷଣ୍ଢର ଚିତ୍ର ରହିଛି। ଦେଖ, ଗୋଟେ ଘୋଡ଼ା ଅଛି, ଗୋଟେ ହାତୀ ଅଛି, ଆଉ ଗୋଟେ ଷଣ୍ଢର ଚିତ୍ର ବି ଅଛି। ଗୋଟେ ହାତୀ, ଗୋଟେ ଷଣ୍ଢ, ଗୋଟେ ଘୋଡ଼ା। ଏଥିରେ ଥିବା ଧର୍ମଚକ୍ରଟି ସତ୍ୟର ପ୍ରତୀକ। ଏଥିରେ 24ଟି ଅର ଅଛି। ଚକ୍ରଟା ଯୋଉ ଧର୍ମଚକ୍ର ଅଛି, ସେଟା ସତ୍ୟର ପ୍ରତୀକ। ଏଥିରେ କେତେଟା ଅର ଅଛି? 24ଟି ଅର ଅଛି।
ଖାଇନି ଗୋଟେ ହେଲେ ଗୋଟେ ଖାଇନି ଲୋ।
5 ନମ୍ବର ଲେଖ, 6 ନମ୍ବର ଲେଖ, 7 ନମ୍ବର ଲେଖ।
ନାଇଁ ତ, ଆହୁରି ଅଛି।
ନାଇଁ, ଆଉ ଗୋଟେ ପଢ଼ା ପଢ଼ା କାଲି ପଢ଼ା।
ପୁରା ବଡ଼ ହେଇଗଲା।
ଆହୁରି ଅଛି ନା, କାଲି ପଢ଼ା।
ପୂଜା ଠିକ ଏଲିଫେଣ୍ଟ ଭୁଲ ଏକା। ଏଲିଫେଣ୍ଟଟା ଠିକ। ଜେଡା କଣ ପାଇଁ ମନେ କର। କିଏ ଏକା ମିଳିଲାନି ତତେ? ଆଉ ନାଇଁ, ମନେ ପକା। ପ୍ରତ୍ୟେକ ଉକ୍ତି ବ୍ରହ୍ମ ଗ୍ରୀକ ବୀର ଆଲେକ୍ଜାଣ୍ଡାର ସ୍ମିଥ ମେଗାସ୍ଥିନିସ୍ ଥିଲେ। ହଁ, ମେଗାସ୍ଥିନିସ୍ ନଥିଲେ ନା, ତ ଭୁଲ ଯାହା ଠିକ କରି ଲେଖିବୁ।
ପାଠ ପଢିବା ପୁରା ନାକ ମାରିଦେଲେ, ଇଆଡ଼େ ପୁରା ଗୋଡ଼ ଦେଲେ।
There are four dogs in the river.
There are dogs.
Four dogs in the river.